ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅର୍ଥଗତ ସାମ୍ୟ ଥିବା କେତେକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଆମ ଓଡ଼ିଆ ଭାଷାରେ ଏମିତି କିଛି ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ କି ପାଖାପାଖି ସମାନ ଅର୍ଥ ପ୍ରକାଶ କରନ୍ତି। ସେଗୁଡ଼ିକ ଅର୍ଥଗତ ସାମ୍ୟ ଥିବା ଶବ୍ଦ। ତାହେଲେ ଆସନ୍ତୁ, ଏବେ ଆମେ ସେମିତି କିଛି ଶବ୍ଦ ଗୁଡ଼ିକର ଉଦାହରଣ ନେବା। ଅର୍ଥଗତ ସାମ୍ୟ ଥିବା କେତେକ ଶବ୍ଦ, ଯେମିତି ଆଶା, କ୍ଷୀଣ ଆଶା, ଭରସା କହିଲେ ଦୃଢ଼ ଆଶା। ତେଣୁ ଆଶା ଆଉ ଭରସା ମଧ୍ୟରେ ପାର୍ଥକ୍ୟ ଏଇଆ ଯେ ଆଶା କହିଲେ ଆମେ କ୍ଷୀଣ ଆଶାକୁ ବୁଝିବା, ଭରସା କହିଲେ ଦୃଢ଼ ଆଶାକୁ ବୁଝିବା। ସେମିତି ନିଦ୍ରା ଏବଂ ତନ୍ଦ୍ରା ସାଧାରଣତଃ ପାଖାପାଖି ସମାନ ଅର୍ଥକୁ ପ୍ରକାଶ କରିଥାନ୍ତି। ନିଦ୍ରା କହିଲେ ଗାଢ଼ ନିଦ୍ରାକୁ ବୁଝାଯାଏ, ତନ୍ଦ୍ରା କହିଲେ ପତଳା ନିଦ୍ରାକୁ ବୁଝାଯାଏ। ଅସ୍ତ୍ର ଏବଂ ଶସ୍ତ୍ର। ଅସ୍ତ୍ର କହିଲେ ଯାହାକୁ କ୍ଷେପଣ କରାଯାଏ, ଯେମିତିକି ଶର। ଶସ୍ତ୍ର କହିଲେ ଯାହା ହାତରେ ଧରି ଆଘାତ କରାଯାଏ, ଉଦାହରଣ ସ୍ୱରୂପ ଖଣ୍ଡା। ଠିକ୍ ସେମିତି ଆଧି ଏବଂ ବ୍ୟାଧି। ଆଧି କହିଲେ ମାନସିକ ବ୍ୟଥା, ବ୍ୟାଧି କହିଲେ ଶାରୀରିକ ରୋଗ। ସେମିତି ଆବିଷ୍କାର ଏବଂ ଉଦ୍ଭାବନ। ଆବିଷ୍କାର କହିଲେ ଥିବା ଜିନିଷକୁ ଲୋକଲୋଚନକୁ ଆଣିବା, ଯେମିତି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଆଗରୁ ଆମେରିକା ଥିଲା, କଲମ୍ବସ୍ ପ୍ରଥମେ ଆମେରିକାକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ଏ କ୍ଷେତ୍ରରେ ଆବିଷ୍କାର ଶବ୍ଦଟି ପ୍ରୟୋଗ ହୁଏ। ମାତ୍ର ଉଦ୍ଭାବନ କହିଲେ ନୂଆ କରି ବାହାର କରିବା, ଯେମିତି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହା ଆଗରୁ ନଥିଲା, ନୂଆ କରି ସେ ତିଆରି କରିଥିଲେ ବା ବାହାର କରିଥିଲେ। ସେମିତି ଅମୂଲ୍ୟ ଏବଂ ଦୁର୍ମୂଲ୍ୟ। ଅମୂଲ୍ୟ କହିଲେ ଯାହାର ମୂଲ୍ୟ କଳନା କରାଯାଇପାରେ ନା। ଦୁର୍ମୂଲ୍ୟ ମହଙ୍ଗା। ତୁଷାର ବରଫ, ଶିଶିର କାକର। ଅଗଣ୍ୟ କହିଲେ ଖୁବ୍ ବେଶୀ, ନଗଣ୍ୟ ତୁଚ୍ଛ। ଗ୍ରହ ଏବଂ ଉପଗ୍ରହ। ଗ୍ରହ କହିଲେ ନକ୍ଷତ୍ରକୁ ପରିକ୍ରମା କରେ ଯେ, ଉଦାହରଣ ସ୍ୱରୂପ ପୃଥିବୀ। ପୃଥିବୀ ସୂର୍ଯ୍ୟ ଏକ ନକ୍ଷତ୍ର, ତେଣୁ ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ପରିକ୍ରମା କରୁଥିବାରୁ ପୃଥିବୀକୁ ଗ୍ରହ କୁହାଯାଏ। ମାତ୍ର ଉପଗ୍ରହ କହିଲେ ଯେଉଁ ଜ୍ୟୋତିଷ୍କ ଗ୍ରହକୁ ପରିକ୍ରମା କରନ୍ତି। ଅର୍ଥାତ୍ ଉଦାହରଣ ଯଦି ଆମେ ନେବା, ଚନ୍ଦ୍ର ଏକ ଉପଗ୍ରହ, କାରଣ ଚନ୍ଦ୍ର ପୃଥିବୀ ଗ୍ରହ ଚାରି ପାଖରେ ପରିକ୍ରମା କରନ୍ତି। ଠିକ୍ ସେମିତି ଯାନ ଏବଂ ବାହନ। ଯାନ କହିଲେ ନିର୍ଜୀବ ବାହକ, ଉଦାହରଣ ସ୍ୱରୂପ ବସ୍ ଏବଂ କାର୍। ବାହନ କହିଲେ ଜୀବନ୍ତ ବାହକ, ଘୋଡ଼ା, ଗଧ। ଠିକ୍ ସେମିତି ଉପମା ଏବଂ ତୁଳନା। ଉପମା କହିଲେ ଦୁଇଟି ଭିନ୍ନ ଭିନ୍ନ ବସ୍ତୁର ସାମ୍ୟ ପ୍ରଦର୍ଶନ କରନ୍ତି ଯାହା, ତାହାକୁ ଆମେ ଉପମା କହିଥାଉ। ତୁଳନା କହିଲେ ତାରତମ୍ୟ ପ୍ରଦର୍ଶନ କରିବା। ଯେମିତି ଉପମା କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ? ଯେମିତି ଝିଅଟିର ମୁହଁ ଚନ୍ଦ୍ର ପରି। ଚନ୍ଦ୍ରଙ୍କ ସହିତ ମୁହଁକୁ ତୁଳନା କରାଯାଇଛି ବା ସାମ୍ୟ ପ୍ରଦର୍ଶନ କରାଯାଇଛି। ଚନ୍ଦ୍ରର ଆକାର ଗୋଲ, ଝିଅର ମୁହଁର ଆକାର ଗୋଲ। ଏହି ସାମ୍ୟ ଥିବା ହେତୁ ଏଠାରେ ଉପମା ଦିଆଗଲା। ମାତ୍ର ତୁଳନା କଲେ ତାରତମ୍ୟ। ତାରତମ୍ୟ କ'ଣ? ସେ ମୋଟା, ଇଏ ପତଳା। ମୋଟା ପତଳାର ଯେଉଁ ତାରତମ୍ୟ ପ୍ରଦର୍ଶନ କଲା, ସେ କ୍ଷେତ୍ରରେ ତୁଳନା ଶବ୍ଦଟି ପ୍ରୟୋଗ ହୋଇଥାଏ। ଏମିତି ଆମ ଓଡ଼ିଆ ଭାଷାରେ ଅନେକ ଅର୍ଥଗତ ସାମ୍ୟ ଥିବା ଶବ୍ଦ ରହିଛି। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।